ଖାସି ହେଇଛି ପୁଣି। ଇଲୋ ବୋପା, ମୋର ତ ଆଜି ଉଡ଼ିଲା ଆଉ।
ରାଜୁ ଭାଇଙ୍କ ବାହାଘରକୁ ଆସିଛନ୍ତି, କେମିତି ଫିଲ୍ ହେଉଛି? ଲାଇକ୍ ରିସେପସନକୁ, ବାହାଘରକୁ ଆସିଥିଲେ, ରିସେପସନକୁ ଆସିଛନ୍ତି, କେମିତି କ'ଣ ଫିଲ୍ ହେଉଛି କୁହନ୍ତୁ।
ବାହାଘରକୁ ଆସିନି, ରିସେପସନ୍କୁ ଆସୁଛି। ସମସ୍ତଙ୍କର ରିସେପସନ୍କୁ ଗଲେ ଯେମିତି ଫିଲ୍ ହୁଏ ସେମିତି, ସେମିତି କିଛି ଏକ୍ସଟ୍ରା ନାହିଁ। ଆଉ ମୁଁ ବହୁତ କମ୍ ଲୋକଙ୍କର ବାହାଘରରେ ବୋଧେ ଯାଏ, ବେଶୀ କାହାର ଯାଏନି। ଯେଉଁ ପତ୍ର ପକେଇ ଖାଇକି ହେ କରିକି ଏସବୁ ଯାତ୍ରା ପାଟି ମୁଁ କରେନି। ତେଣୁ ସାନ ଭାଇଟା, ତେଣୁ ମୁଁ କହିଲି ନାଇଁ ଯିବା, ମୋର ବି ଲେଟ୍ ହେଇଗଲାଣି, ଯାତ୍ରାକୁ ମୁଁ ଯିବି। ମୁଁ କହିଲି ନାଇଁ, ଗୋଟେ ରାଉଣ୍ଡଟେ ମାରିଦେଇ ପଳେଇବା। ଆଉ ମୁଁ କହିଲି କାଳେ ମଟନ୍ ଫଟନ୍ ଉଡ଼ୁଥିବ, ନାଦେଇ ପଳେଇବା ଆଉ।
ଭାଉଜ କେମିତି ଲାଗିଲେ?
ସିଏ କେମିତି ଲାଗିଲା ସିଏ ତା ଘଇତା ଜାଣିଥିବ, ମୁଁ ସେଇଟା କହିପାରିବିନି। ମୁଁ ତା ଭିତରେ ପଶିନି। ବହୁତ ନାରୀମାନଙ୍କର ଆଗରେ ଗୋଟେ, ଭିତରେ ଗୋଟେ। ତେଣୁ ମୁଁ କାହା ଭିତରେ ପଶିକିରି କାହାକୁ ଜଜ୍ କରିଲା ଭଳିଆ ମୋ ପାଖରେ ସେ ସଖ୍ୟ ନାହିଁ।
ନାଇଁ, ରାଜୁ ଭାଇଙ୍କୁ
ତଥାପି ଉପରୁ କ'ଣଟା ତ ଲାଗୁଥିବେ।
ନାଇଁ, ସେମିତି କହିହେବନି। ଗୋଟେ ଦିନରେ ବି ଗୋଟେ ଝିଅକୁ ଚିହ୍ନି ପାରିବନି, ସାରା ଜୀବନ ସାଥୀ ହେଲେ ବି ସେ ଅଧାରୁ ଛାଡ଼ିକି ପଳାଉଛନ୍ତି ମାଇକିନା ମାନେ। ତେଣୁ ଜିନିଷ ହେଉଛି ସେଇଆ।
ରାଜୁ ଭାଇଙ୍କୁ ଭାଉଜ ପରଫେକ୍ଟ ହେଇଛନ୍ତି କି ନାହିଁ?
ମୁଁ କେମିତି କହିବି ପରଫେକ୍ଟ ହେଇଛନ୍ତି? ସିଏ ଯିଏ ବାହା ହେଇଛି, ଯିଏ ସିଷ୍ଟମ୍ କରିବ, ସିଏ କହିବ ନାଇଁ ଇଏ ମୋ ପାଇଁ ପରଫେକ୍ଟ।
ନାଇଁ, ପୁରା ସବୁ ଗୁଣରେ ଗୁଣିବେ।
ହଁ, ତାହେଲେ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଯିଏ ବାହା ହେଇଛି ସିଏ ଯଦି ତାକୁ ନେଇ ଆଣି ଥୋଇ ପାରିଲା, କିଛି ଅସୁବିଧା ନାହିଁ। ଆମେ ଦେଖଣାହାରି, ଆମେ ଆସିବା, ଗଣ୍ଡେ ଆଧାର ପକେଇବା, ଏଠି ଆଶୀର୍ବାଦଟି କରିବା, ଚାଲିବା। ତେଣିକି ତାଙ୍କ ଦାମ୍ପତ୍ୟ ଜୀବନ କେମିତି ଭଲ କଟିବ, କେମିତି କଟିବ, ସେମାନେ ତାଙ୍କର ବୁଝାବୁଝି ହେଇକିରି ବଞ୍ଚିବେ।
ତଥାପି ଗୋଟେ ଟିପ୍ସ, ମାନେ ଯେମିତିକି ସାହୁ ବାବୁ ତ କମେଡ଼ି କରନ୍ତି।
ନା, ଏଠି ଆମେ ଆର୍ଟିଷ୍ଟ କଥା ମୁଁ କହିବିନି। ମୁଁ ଗୋଟେ ପାରିବାରିକ ସାଂସାରିକ ଓଡ଼ିଆ କଲଚର ହିସାବରେ କଥା କହିବି ଯେ ଗୋଟିଏ ନାରୀ ଯେତେବେଳେ ବାହା ହେଇକି ଶାଶୁଘରକୁ ଆସେ, ସ୍ୱାମୀର ଦୁଃଖ ସୁଖକୁ ଆଦରି, ସ୍ୱାମୀର ପରିବାରକୁ ନିଜର ପରିବାର ବୋଲି ଭାବି, ସବୁ ଦୁଃଖ କଷ୍ଟ ଯନ୍ତ୍ରଣାକୁ ନିଜ ହୃଦୟ ଭିତରେ ଚାପି ରଖି ସବୁବେଳେ ସମସ୍ତଙ୍କୁ ଖୁସି ବାଣ୍ଟିବା ନିହାତି ଦରକାର। ସ୍ୱାମୀର ସୁଖ ଦୁଃଖରେ ଭାଗିଦାର ହେବା ଦରକାର। ନାଇଁ କି ମୋ ସ୍ୱାମୀ ପାଖରେ ଅଛି 5 ଟଙ୍କା, ମୁଁ ତାଠାରୁ ଆଶା କରିବି 10 ଟଙ୍କା, ସେଇଟା କସ୍ମିନ୍ କାଳେ କରିବାଟା ଉଚିତ ନୁହେଁ ବୋଲି ମୁଁ ମନେ କରୁଛି। ପ୍ରତ୍ୟେକ ନାରୀଙ୍କ କଥା କହୁଛି। ତେଣୁ ଗୋଟିଏ ଝିଅ ବାହା ହେଇ ଶାଶୁଘରକୁ ଆସି ସାରିବା ପରେ ଆଗରୁ ଯାହା ଓଡ଼ିଆର ମାନେ ଥିଲା, ଓଡ଼ିଆ ପୁରୁଣା ଓଡ଼ିଆର ଯେଉଁ କଲଚର ଥିଲା, ତ ସେଇ ହିସାବରେ ରହିବାକୁ ପଡ଼ିବ ଆଉ ମୋ ମତରେ ଆଉ।
ଏ ରାଜୁ ଭାଇଙ୍କ ପାଇଁ କ'ଣ ଟିପ୍ସ ରହିବ? ସେ ଭାଉଜଙ୍କର ଗାଳି କରିବେନି, ବାଡ଼େଇବେନି, ଏସବୁ କ'ଣ ଟିପ୍ସ ରହିବ?
ତାକୁ ତ ଟାଇମ୍ ହେଉନି, ସେ କମେଡ଼ି କରି କରି ତାର ଅବସ୍ଥା ଖରାପ। ସିଏ ତ ଇଆଡ଼େ ସିଆଡ଼େ ବୁଲୁଛି। କିନ୍ତୁ ମେନ୍ କଥା ହେଉଛି ସିଏ କୁଆଡ଼ୁ ଖଟି ଖଟି ଆଇଲା ବେଳକୁ ଇଏ ଭାତ ଗଣ୍ଡେ ରେଡ଼ି କରି ରଖିଥିବା ଦରକାର। ଆଉ ଇଏ ଯଦି କୁଆଡ଼େ ଯାଇଥିବ, ୟାର ବି ଦେହଟି ଖରାପ ଥିବ, ସିଏ ବି ତାର ସେବାରେ ଲାଗିବା ନିହାତି ଦରକାର। ଖାଲି ନୁହଁ ଯେ ମାଇକିନା ଖାଲି ସବୁ ଗୋଡ଼ା ହାତ ସବୁ କରିକିରି ସେବା କରିବ, ସ୍ୱାମୀର ବି କିଛି କର୍ତ୍ତବ୍ୟ ଅଛି। ଯଦି ସ୍ତ୍ରୀର ବି ଦେହ କିଛି ଖରାପ ହୁଏ, ତାର ବି ଟିକେ ତାକୁ ବି ଦେଖିବା, ସ୍ତ୍ରୀକୁ ଭଲ ପାଇବା ଦେବା। ସିଏ ଯେହେତୁ ତାର ବାପଘର ଛାଡ଼ିକି ଆସିଛି ଶାଶୁଘରକୁ, ସମସ୍ତଙ୍କୁ ନିଜର କରି ଚଳିବା ପାଇଁ ତା ହାତ ଧରି ବାହା ହେଇଛି, ତେଣୁ ସିଏ ବି ତାକୁ ସେତିକି ସପୋର୍ଟ, ସାଥ, ଭଲ ପାଇବା ନିହାତି ଆବଶ୍ୟକ ମୁଁ ମନେ କରୁଛି।
ମୋମେଣ୍ଟରେ ଆମେ ଚାହିଁବୁ କି ଗୋଟେ ରାନୀ ପଣ୍ଡା ମ୍ୟାଡ଼ାମ ଗୋଟେ ଗୀତ ଡେଡିକେଟ୍ କରନ୍ତୁ ଏଇ ସୁନ୍ଦର ଯୋଡ଼ିଙ୍କ ପାଇଁ। କୋଉ ଗୀତଟି ଡେଡିକେଟ୍ କରିବେ?
ମୁଁ ଗୀତ ଏବେ ହଠାତ୍ କିଛି ୟାଦ ଆସୁନି ମୋର।
ଗୋଟେ ମାନେ ଶ୍ଲୋକ ବି ଗୋଟେ କହିଦିଅ କି ଭଜନ ଗୋଟେ ଗାଇଦିଅ, ଯାହା ବି ଗୋଟେ କହିଦିଅ।
ଭଜନ? ମୁଁ ଭଜନ ଗାଇଲା ଭଳିଆ ଲାଗୁଛି? ମୁଁ ବା ଉଡ଼ା ଉଡ଼ି ପିଲାଟା, ମୁଁ ଭଜନ କେଉଁଠୁ ଗାଇବି? ନାଇଁ, ସେ ଭଜନ ମୋ ଦ୍ୱାରା ହବନି।
ନହେଲେ ସଂସ୍କୃତ ଶ୍ଲୋକ ଗୋଟେ ହେଇଯାଉ।
ସଂସ୍କୃତ ଶ୍ଲୋକ ଏବେ କହିଲା ବାହାଘର।
ଚନ୍ଦ୍ରଗ୍ରହଣରେ ଭୋଜନ, ରାନୀ ବାପାଙ୍କ ମୁହଁରେ
ନାଇଁ, ସେଇଟା ନୁହଁ। ବର୍ତ୍ତମାନ ସିଚୁଏସନରେ ଭଜନ ନାହିଁ। ଆମେ ଦେଜସ୍ୟ ଯିବୁ, ସେ ଫଳ ଖାଇବୁ, ତେଣୁ ସେମିତି କିଛି ନାହିଁ।
ଦେଖି ଗୋଟେ ଗୀତ ଲାଗୁନି, ଗୋଟେ ଗୀତ, ଗୋଟେ ପରଫେକ୍ଟ ହିନ୍ଦୀ ଗୀତ କି ଓଡ଼ିଆ ଗୀତ, ଗୋଟେ ରୋମାଣ୍ଟିକ ଗୀତ।
ମୋର ତ ଭଏସ୍ ପଡ଼ିଯାଇଛି, କ'ଣ ଗାଇବି? ମନେ ପଡ଼ୁଛି, ହଠାତ୍ ଗୀତ କଥା କହିଲେ ମନେ ପଡ଼ିବନି।
ଧରିଛି, ଚାର୍ଜ ଫୁଲ୍ କରିକି ଆଣିଛି।
ହିନ୍ଦୀ ଗାଇ ଦିଅନ୍ତୁ ନହେଲେ।
ଏକ ଥା ରାଜା, ଏକ ଥା ରାନୀ।
ଗେନ୍ଧା ନା ସେଗୁଡ଼ା, ଆଉ ସେଗୁଡ଼ା କେହି ଶୁଣୁନାହାନ୍ତି। ହଉ ହଉ। मैं चाहता हूँ तुझको दिलो जान की तरह, मैं चाहता हूँ तुझको दिलो जान की तरह, तू छा गई है मुझ पे आसमान की तरह, ओ ओ मेरी यार शराबती। ବାସ୍।
ଆଚ୍ଛା।
ଏ ଗୀତର ବି ବହୁତ ମହତ୍ଵ ଅଛି।
ରହିବ, କ'ଣ ଖାଇବାକୁ ଚେଷ୍ଟା କରିବେ ଆପଣ?
ମୁଁ ତ ଛେଳି ପାଟିଟା, ଆଉ କ'ଣ? ମୋର ଛେଳି, ଛେଳି ଉପରେ ମାଡ଼, ଆଉ କିଛି ନୁହଁ।
ଆଉ ଭଗବାନଙ୍କୁ କ'ଣ କହିବେ, ଏଇ ଦୁଇଟା ଯୋଡ଼ିଙ୍କୁ କେମିତି କ'ଣ ଆଶୀର୍ବାଦ କରିବେ?
ଭଗବାନଙ୍କୁ କହିବି କାମୁଡ଼ା କାମୁଡ଼ି ନ ହୁଅନ୍ତୁ, ସୁସ୍ଥ ସବଳ ଜୀବନ ବିତାନ୍ତୁ, ଖୁସି ଆନନ୍ଦରେ ଜୀବନ ବିତାନ୍ତୁ, ଏତିକି ତ କହିବି। ଆଉ ଭଗବାନଙ୍କୁ ମୁଁ କହିବି, ଭଗବାନଙ୍କ ପାଇଁ ଅଲଗା, ଖୁସିରେ ରୁହନ୍ତୁ, ଆମେ ଏଇଟା ଚାହିଁବା। ଆଉ କ'ଣ ଘର ଭାଙ୍ଗି ଯାଉ ନା କ'ଣ?
ଏତେ ବଡ଼ ଖୁସିର ଦିନ, କିନ୍ତୁ ରାନୀ ପଣ୍ଡାଙ୍କ ମୁହଁରେ ଟିକେ ହସ ନାହିଁ।
ମୋର ହସ ନା ରେ ଭାଇ, ମୋ ଦେହ ମୁଣ୍ଡ ଅବସ୍ଥା ଖରାପ। ମୁଁ ପରା ମାନେ କେମିତି ଉଠି ଯିବି ଛେଳି ଟିକେ ଖାଇକି, ମୁଁ ସେଇଆ ଭାବୁଛି। ଛେଳି ହେଇଛି ନା ନାଇଁ? ହଁ, ହେଇଛି ତ। ଆଉ କ'ଣ? ଆଉ ଖାସି ହେଇଛି ପୁଣି। ଇଲୋ ବୋପା, ମୋର ତ ଆଜି ଉଡ଼ିଲା ଆଉ।
ମଝିରେ ଗୋଟେ 5 କେଜିର ଖାସି ଝୋଳ କରିଥିଲେ ବାରି ପଛପଟେ।
5 କିଲୋ 10 କିଲୋ ହେଇଥିଲା ଦିଦି ହଣ୍ଡାରେ ରୋଷେଇ।
ୟାଙ୍କ ପାଇଁ କିଛି ଗୋଟେ ଟିପ୍ସ, ଭାଉଜଙ୍କ ପାଇଁ, ଭାଉଜଙ୍କୁ ଅନେଇକି କୁହନ୍ତୁ।
ନିଜେ ଖୁସିରେ ରୁହନ୍ତୁ, ପରିବାରକୁ ଖୁସିରେ ରଖନ୍ତୁ। ସ୍ୱାମୀର ହଁ ନା, ଆଉ ଏତେ ଖାଇବାକୁ ଦଉନି, ସିଏ ମୋଟା ହେଇଛି, ଆହୁରି ମୋଟା ହେଇଯିବ।